ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବା କି କ୍ରିୟା ଗୁଡ଼ିକର ଗୁରୁତ୍ୱ। ତ ପୂର୍ବରୁ ଆମେ ଦେଖିଥିଲେ ପାଣିନିଙ୍କ ଯେଉଁ ଅଷ୍ଟାଧ୍ୟାୟୀ ରହିଛି, ସେ ଯେଉଁ କ୍ରିୟା ଗୁଡ଼ିକ ରହିଛି ପାଣିନିଙ୍କ ଅଷ୍ଟାଧ୍ୟାୟର, ତାର ଗୁରୁତ୍ୱ ବିଷୟରେ ଜାଣି ଦେଇଥିଲେ ଅଷ୍ଟାଧ୍ୟାୟୀର। ତ ଆଜି ପିଲାମାନେ ଆମେ କ୍ରିୟା ଗୁଡ଼ିକର ଗୁରୁତ୍ୱ ଦେଖିବା ବା ଇମ୍ପୋର୍ଟାନ୍ସ ଅଫ୍ ଭର୍ବସ୍, ମାନେ ଆମର ଯେଉଁ ସଂସ୍କୃତ ଭାଷାରେ କ୍ରିୟା ଗୁଡ଼ିକ ରହିଛି ତାର ଇମ୍ପୋର୍ଟାନ୍ସ ବା ତାର ଗୁରୁତ୍ୱ କ'ଣ ଅଛି, ସେଇଟା ଆଜି ଆମେ ଜାଣିବା ପିଲାମାନେ। କ୍ରିୟା ଗୁଡ଼ିକ ଏକ କେନ୍ଦ୍ରୀୟ ଏବଂ ମୌଳିକ ଗୁରୁତ୍ୱ ବହନ କରେ। କ୍ରିୟା ହେଉଛି ଗୋଟେ କେନ୍ଦ୍ରୀୟ ଏବଂ ମୌଳିକ ଗୁରୁତ୍ୱ ବହନ କରେ ଆମର ବ୍ୟାକରଣରେ, କାରଣ ସଂସ୍କୃତ ବ୍ୟାକରଣର ସଂରଚନା ଏବଂ ବିଶ୍ଳେଷଣର ଗଭୀର ଭାବରେ ନିହିତ। କ୍ରିୟାପଦ ସହିତ ମୂଳ ଗଠନ କରେ, ଯାହା ଚାରିପାଖରେ ଅଧିକାଂଶ ବ୍ୟାକରଣ ନିର୍ମାଣ କରାଯାଏ। ତ କ୍ରିୟା ଗୁଡ଼ିକ ଯଦି ଗୋଟେ ପିଲାମାନେ କେନ୍ଦ୍ରୀୟ ଏବଂ ଗୋଟେ ମୌଳିକ ଗୁରୁତ୍ୱ, ମାନେ କ୍ରିୟା ଗୁଡ଼ିକ ସେମାନେ ସଂସ୍କୃତ ବ୍ୟାକରଣ ଗୋଟେ ସଂରଚନା ଏବଂ ବିଶ୍ଳେଷଣ ସେମାନେ ଗଭୀର ଭାବରେ ନିହିତ ଏବଂ କ୍ରିୟାପଦ ସହିତ ମୂଳ ଗଠନ କରେ, ଯାହାକି ଆମର ଚାରିପାଖରେ ଯେତେ ଯାକ ବ୍ୟାକରଣ ଅଛି ସେଗୁଡ଼ିକର ସେମାନେ ନିର୍ମାଣ କରାଯାଏ। ଏଠାରେ କାହିଁକି ଅଷ୍ଟାଧ୍ୟାୟୀ କ୍ରିୟା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଲଗା, ମାନେ ଅଷ୍ଟାଧ୍ୟାୟରେ ଥିବା କ୍ରିୟା ଗୁଡ଼ିକ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସେଇଟା ଦେଖିବା ପିଲାମାନେ ଆମେ। ତ ଦେଖ ପିଲାମାନେ, ବାକ୍ୟ ନିର୍ମାଣରେ କେନ୍ଦ୍ରୀୟ ଭୂମିକା, ସେମାନେ ବାକ୍ୟ ନିର୍ମାଣରେ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି କ୍ରିୟା। କ୍ରିୟା ନଥିଲେ ଆମେ ବାକ୍ୟ ଗଠନ କରିପାରିବା ନାହିଁ। ସଂସ୍କୃତରେ ଏକ ଅର୍ଥପୂର୍ଣ୍ଣ ବାକ୍ୟ ନିର୍ମାଣ ପାଇଁ ଏକ କ୍ରିୟା ଅପରିହାର୍ଯ୍ୟ। କାର୍ଯ୍ୟ ଗୋଟେ ଅବସ୍ଥା ଯିଏ ପ୍ରକାଶ କରିଥାଏ ତାକୁ ଆମେ କହିବା କ୍ରିୟା। ତ ମାନେ ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ନିର୍ମାଣ, ଗୋଟେ ଅର୍ଥ ଥିବା ବାକ୍ୟ ପାଇଁ କ୍ରିୟା ଗୋଟେ ନିହାତି ଦରକାର। ପାଣିନିଙ୍କ ଅନୁଯାୟୀ ଏକ ବାକ୍ୟ ସାଧାରଣତଃ ଅନ୍ୟ ସମସ୍ତ ଉପାଦାନ, ବିଶେଷ୍ୟ, ସର୍ବନାମ, କଣିକା ଇତ୍ୟାଦି ସହିତ କ୍ରିୟା ଚାରିପଟେ ରହିଥାଏ, ଘୁରିଥାଏ। ମାନେ ବିଶେଷ୍ୟ ଚାରିପଟେ, ସର୍ବନାମ ଚାରିପଟେ, କଣିକା ଚାରିପଟେ କିଏ ଘୁରିଥାଏ ନା ପିଲାମାନେ? ଆମର କ୍ରିୟାଟା ହିଁ ଘୁରିଥାଏ। ତ କ୍ରିୟା ନଥିଲେ ବାକ୍ୟ ନିର୍ମାଣ ହୋଇପାରିବ ନାହିଁ। ଏହା ବାକ୍ୟ ପ୍ରଥମେ ବାକ୍ୟର ବାକ୍ୟ ସମ୍ବନ୍ଧୀୟ ସମ୍ପର୍କ ଏବଂ ବିଶେଷ୍ୟ ଗୁଡ଼ିକର ଶବ୍ଦାର୍ଥ ଭୂମିକା ଇତ୍ୟାଦି ସମ୍ପର୍କ ସେ ସ୍ଥିର କରେ। ବାକ୍ୟରେ ଥିବା ବାକ୍ୟ ସମ୍ବନ୍ଧୀୟ ସମ୍ପର୍କଟା, ବାକ୍ୟରେ ଯେଉଁ ଜିନିଷଟା ରହିଛି ସେଇଟା ବାକ୍ୟ ସମ୍ପର୍କ ସମ୍ବନ୍ଧୀୟ ସମ୍ପର୍କଟା ଏବଂ ବିଶେଷ୍ୟ ଗୁଡ଼ିକର ଶବ୍ଦାର୍ଥ, ସେ ବିଶେଷ୍ୟ ଗୁଡ଼ିକର ଶବ୍ଦର ଅର୍ଥ କ'ଣ, ତା ଭୂମିକା, ସେଗୁଡ଼ିକର ସେ ସମ୍ପର୍କଟାକୁ ସ୍ଥିର କରିଥାଏ। ତ ସେଥିପାଇଁ ଆମର କ୍ରିୟାଟା ନିହାତି ଦରକାର ବାକ୍ୟରେ। କ୍ରିୟା ନଥିଲେ କିଛି ହେବନି। ତ ରାମ ଖା, ସରି ପିଲାମାନେ, ଯେମିତି ଆମର ଗୋଟେ ଉଦାହରଣ ରହୁଛି ରାମ। ତ ରାମ କ'ଣ ନା ପିଲାମାନେ? କିଛି ନାହିଁ। ତ ରାମ ହେଉଛି ଗୋଟେ ୱାର୍ଡ଼, ଯଦି ଆମେ ଗୋଟେ ବାକ୍ୟଟେ କହିବା ବୋଲେ ରାମ, ତ ରାମ ଖାଏ, ଯେମିତି ଗୋଟେ ସେ ଗୋଟେ କ୍ରିୟା, ରାମ ଖାଏ ସେ ଗୋଟେ ବାକ୍ୟ ହେଇପାରିଲା। ତ କ୍ରିୟା ନଥିଲେ କୌଣସି ଗୋଟେ ବାକ୍ୟ ହୋଇପାରିବ ନାହିଁ। ସେଇଟା ମୁଁ ଗୋଟେ ଉଦାହରଣ ନେଲି। ତାର ଆସିଲେ ମାନେ ଶବ୍ଦ ଗଠନର ମୂଳଦୁଆ। ଗୋଟେ ଯଦି ଶବ୍ଦ ଗଠନ କରେ ସେଟାର ମୂଳଦୁଆ ହେଉଛି କ୍ରିୟା। କ୍ରିୟା ଗୁଡ଼ିକ ହେଉଛି ଉତ୍ପନ୍ନ ଏବଂ ପ୍ରତିକ୍ଷେପ ପ୍ରକ୍ରିୟା ମାଧ୍ୟମରେ ଶବ୍ଦର ଏକ ବିଶାଳ ଶୃଙ୍ଖଳା ଗଠନ କରିବାର ଆଧାର। ତ କ୍ରିୟା ଗୁଡ଼ିକ ହେଉଛି କ'ଣ ପିଲାମାନେ? ଗୋଟେ ଉତ୍ପନ୍ନ ଏବଂ ପ୍ରତିପେକ୍ଷ ପ୍ରକ୍ରିୟା ମାଧ୍ୟମରେ ଶବ୍ଦର ଏକ ବିଶାଳ ଶୃଙ୍ଖଳା ଗଠନ କରିବାର ଆଧାର। ପ୍ରଥମ ହେଲା କାରକ ପ୍ରଣାଳୀ। ପାଣିନିଙ୍କ କ୍ରାକର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ କ୍ରିୟାପଦ କେନ୍ଦ୍ରିକ। କ'ଣ ହେଲା ପିଲାମାନେ? ଯେଉଁ ପାଣିନିଙ୍କ ଯେଉଁ ପ୍ରଣାଳୀଟା ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ କ'ଣ କ୍ରିୟାପଦ କେନ୍ଦ୍ରିକ, ସେଇଟା କ୍ରିୟାପଦକୁ ନେଇ ହିଁ ତାଙ୍କର ପ୍ରଣାଳୀଟା ଗଠିତ ହୋଇଛି। ଏହା କ୍ରିୟାପଦ ଏବଂ ସମ୍ପୃକ୍ତ ବିଶେଷ୍ୟ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରେ। ଏଇଟା କ୍ରିୟାପଦ ଏବଂ ସମ୍ପୃକ୍ତ ବିଶେଷ୍ୟ ଯେଉଁ ରହିଛି ତା ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଶବ୍ଦର ଉତ୍ପତ୍ତି, କାଳ, ମନୋବୃତ୍ତି ଏବଂ ସ୍ୱରକୁ ପ୍ରକାଶ କରିବା ପାଇଁ ପ୍ରତ୍ୟେକ କ୍ରିୟା ଗୁଡ଼ିକକୁ ବିଭିନ୍ନ ରୂପରେ ସେ ସଂଯୋଜିତ କରାଯାଏ। ମାନେ ଶବ୍ଦର ଉତ୍ପତ୍ତି କେମିତି କ'ଣ ହେଇଥିଲା, ଶବ୍ଦର ଉତ୍ପତ୍ତି ଯଦି ଆମେ ଦେଖିବା, ସେ କାଳ, ମନୋବୃତ୍ତି ଏବଂ ସ୍ୱରକୁ ପ୍ରକାଶ କରିବା ପାଇଁ, କାଳ, ମନୋବୃତ୍ତି ଏବଂ ସ୍ୱରକୁ ପ୍ରକାଶ କରିବା ପାଇଁ ସେ ପ୍ରତ୍ୟେକ କ୍ରିୟା ଗୁଡ଼ିକୁ ବିଭିନ୍ନ ରୂପରେ ସେ ସଂଯୋଜିତ କରିଥାଏ କ୍ରିୟା। ତ କ୍ରିୟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ବାକ୍ୟରେ ତୁମେ ଦେଖ। ତାପରେ ଧାତୁପଥ ବା ଯାହାକୁ ଆମେ କହିବା ମୂଳ ଗୁଡ଼ିକର ତାଲିକା, ତାକୁ କୁହାଯାଏ ଧାତୁପଥ। ପାଣିନିଙ୍କ ବ୍ୟାକରଣ ଧାତୁପଥ ଉପରେ ନିର୍ମିତ ଏବଂ ଏହା ମୌଖିକ ମୂଳ ଧାତୁର ଏକ ବ୍ୟବସ୍ଥିତ ସୂଚୀ। ତ ପାଣିନିଙ୍କ ବ୍ୟାକରଣଟା ଗୋଟେ ଧାତୁପଥରୁ ନିର୍ମିତ ହୋଇଥାଏ ପିଲାମାନେ, ଧାତୁପଥ ଯାଇକି ମୂଳ ଗୁଡ଼ିକର ତାଲିକା, ସେଇଟା ଧାତୁପଥ ଯାହାକୁ ଆମେ କହୁଛେ। ଏବଂ ଏହା ଗୋଟେ ମୌଖିକ ମୌଳିକ ମୂଳ ବା ଧାତୁର ଏକ ବ୍ୟବସ୍ଥିତ ସୂଚୀ। ଏହି ମୂଳ ଗୁଡ଼ିକ କାର୍ଯ୍ୟ କିମ୍ବା ସର୍ତ୍ତାର ସାରକୁ ଅନ୍ତର୍ଭୁକ୍ତ କରେ ଏବଂ ଉଭୟଙ୍କ ପାଇଁ ପ୍ରାରମ୍ଭିକ ବିନ୍ଦୁ ଭାବରେ କାର୍ଯ୍ୟ କରେ। ଏ ଯେଉଁ ମୂଳ ଗୁଡ଼ିକ ରହିଲା ପିଲାମାନେ, ସେମାନେ କାର୍ଯ୍ୟ କିମ୍ବା ସର୍ତ୍ତାର ସାରକୁ, ସର୍ତ୍ତାର ମୁଖ୍ୟ ସାରକୁ ସେ ଅନ୍ତର୍ଭୁକ୍ତ କରିଥାଏ ଏବଂ ଉଭୟଙ୍କ ପାଇଁ ସେ ଗୋଟେ ପ୍ରାରମ୍ଭିକ ବିନ୍ଦୁ ଭାବରେ ସେ କାର୍ଯ୍ୟ କରିଥାଏ। ପ୍ରଥମ ହେଲା ପିଲା ମୌଖିକ ସଂଯୋଗ, ଯିଏକି ସସୀମ ଅସୀମ କ୍ରିୟାପଦ ସୃଷ୍ଟି କରିବା। ଦ୍ୱିତୀୟଟା ହେଲା ପିଲା ନାମମାତ୍ର ଉତ୍ପତ୍ତି, ଯାହାକି ବିଶେଷ୍ୟ, ବିଶେଷ ଏବଂ ଅନ୍ୟାନ୍ୟ ଉତ୍ପନ୍ନ ରୂପ ସୃଷ୍ଟି କରିବା। ତ ଦୁଇଟା ପ୍ରକାର ମୁଖ୍ୟ ସଂଯୋଗରେ ଆସିଲା ପିଲା ସସୀମ ଅସୀମ କ୍ରିୟାପଦ ସୃଷ୍ଟି କରିବା। ଦ୍ୱିତୀୟଟା ହେଲା ନାମମାତ୍ର ଉତ୍ପତ୍ତି, ଯେମିତି ବିଶେଷ୍ୟ, ବିଶେଷଣ ଏବଂ ଅନ୍ୟାନ୍ୟ ଉତ୍ପନ୍ନ ରୂପ ସୃଷ୍ଟି କରିବା। ତାର ଆସିଲା ପିଲାମାନେ ବ୍ୟାକରଣଗତ ଅର୍ଥ ବ୍ୟବସ୍ଥା ଏବଂ ଯଥାର୍ଥତା। ଅଷ୍ଟାଧ୍ୟାୟୀ ଉଲ୍ଲେଖନୀୟ ସଂକ୍ଷିପ୍ତତା ଏବଂ ଅର୍ଥ ବ୍ୟବସ୍ଥାର ସହିତ କାର୍ଯ୍ୟ କରିଥାଏ। ଅଷ୍ଟାଧ୍ୟାୟୀଟା କ'ଣ ପିଲାମାନେ? ଉଲ୍ଲେଖନୀୟ ସଂକ୍ଷିପ୍ତତା ଏବଂ ଅର୍ଥ ବ୍ୟବସ୍ଥାର ସେ ସହିତ, ଅର୍ଥ ବ୍ୟବସ୍ଥା ସହିତ ସେ କାର୍ଯ୍ୟ କରିଥାଏ। କ୍ରିୟାଗୁଡ଼ିକ ଏହି ବ୍ୟବସ୍ଥାର ଚାବିକାଠି। କ୍ରିୟାଗୁଡ଼ିକ ହେଉଛନ୍ତି ଏହି ବ୍ୟବସ୍ଥାର ଚାବିକାଠି। ପ୍ରଥମ ହେଲା କ୍ରିୟାପଦ ସଂଯୋଗ ପାଇଁ ନିୟମ। ତ କ୍ରିୟାପଦ ହେଉଛି ସଂଯୋଗ ପାଇଁ ସିଏ ନିୟମ। ପାଣିନିଙ୍କ ସୂତ୍ର ଗୁଡ଼ିକ ସ୍ୱର, ଯେଉଁଟାକି କାଳ ଏବଂ ମନୋଦଶ ବା ଅର୍ଥ ଉପରେ ଆଧାରିତ କ୍ରିୟାପଦ ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକର ରୂପରେଖ ପ୍ରସ୍ତୁତ କରନ୍ତି। ତ କ୍ରିୟାଗୁଡ଼ିକ ମାନେ ବା କ୍ରିୟାପଦ ପାଇଁ ସେ ସଂଯୋଗ ନିୟମ, ତା ସହିତ ପାଣିନିଙ୍କ ସୂତ୍ର ଗୁଡ଼ିକର ସ୍ୱର, କାଳ ଏବଂ ମନୋଦଶା ବା ଅର୍ଥ ଉପରେ ଆଧାରିତ କ୍ରିୟାପଦ ସଂଯୋଗ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକର ସେମାନେ ରୂପରେଖ ପ୍ରସ୍ତୁତ କରନ୍ତି। ତାର ଆସିଲା ଅର୍ଥର କମ୍ପାକ୍ଟ ଏନକୋଡ଼ିଂ। ଗୋଟିଏ କ୍ରିୟାର ମୂଳ ଉପସର୍ଗ ଏବଂ ସଫିକ୍ସ ଯୋଡ଼ିବା ଦ୍ୱାରା ଏକାଧିକ ଅର୍ଥ ବା ରୂପ ସୃଷ୍ଟି କରିପାରେ। ଗୋଟିଏ କ୍ରିୟାର ଯଦି ମୂଳ ଉପସର୍ଗଟା ଏବଂ ସଫିକ୍ସଟାକୁ ଯୋଡ଼ିବେ, ତାହେଲେ ଏକାଧିକ ଅର୍ଥ ବା ରୂପ ସୃଷ୍ଟି କରିପାରେ। ତାର ଆସିଲା ପରେ ସଂସ୍କୃତରେ ଦାର୍ଶନିକ ବିଶ୍ୱ ଦୃଷ୍ଟିକୋଣ ସହିତ ସମନ୍ୱିତ। ଭାରତୀୟ ଦାର୍ଶନିକ ଏବଂ ଭାଷାଗତ ପରମ୍ପରାରେ କ୍ରିୟାପଦର ଗତିଶୀଳତା, କାର୍ଯ୍ୟ ଏବଂ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ଭାରତୀୟ ଦାର୍ଶନିକ, ତ ଭାରତୀୟ ଦାର୍ଶନିକ ଏବଂ ଭାଷାଗତ ପରମ୍ପରାରେ କ୍ରିୟାପଦର ଗତିଶୀଳତା, କାର୍ଯ୍ୟ ଏବଂ ପରିବର୍ତ୍ତନକୁ ପ୍ରତିଧ୍ୱନିତ କରିଥାଏ। ବିଶେଷ୍ୟ ଗୁଡ଼ିକର ଆପେକ୍ଷିକ ସ୍ଥିରତା ସହିତ ସେଇଟା ବିପରୀତ ହୋଇଥାଏ। ତ ଏଇଟା କ'ଣ ପିଲାମାନେ? ଯେଉଁ ବିଶେଷ୍ୟ ଗୁଡ଼ିକର ଆପେକ୍ଷିକ ସ୍ଥିରତା ରହିଛି, ତାର ସେ ବିପରୀତ ହୋଇଥାଏ। ସଂସ୍କୃତରେ ଶାଶ୍ୱତ ସାର ବା ଶବ୍ଦ ବ୍ରାହ୍ମଣ ଯାହାକୁ ଆମେ କହିବା ର ଧାରଣା ପ୍ରାୟତଃ ଗତିଶୀଳ ଅସ୍ତିତ୍ୱକୁ ଧରିବାରେ କ୍ରିୟାର ପ୍ରଧାନ ପ୍ରାଧାନ୍ୟ ବହନ କରିଥାଏ। ମାନେ କ୍ରିୟାର ପ୍ରାଧାନ୍ୟ କିଏ ବହନ କରିଥାଏ ନା ପିଲାମାନେ? ଶାଶ୍ୱତ ସାର ବହୁତ ମୁଖ୍ୟ ହୋଇଥାଏ, ମାନେ ଇମ୍ପୋର୍ଟାଣ୍ଟ ହେଇଥାଏ। ତାପରେ ଦେଖିବା ପିଲାମାନେ, ଅଷ୍ଟାଧ୍ୟାୟର କ୍ରିୟା ଗୁଡ଼ିକ କେବଳ ବ୍ୟାକରଣଗତ ଏକକ ନୁହେଁ, ସେଗୁଡ଼ିକ ଭାଷାଗତ ସଂରଚନା ଏବଂ ଅର୍ଥର ଅକ୍ଷ ଅଟେ। ତ ଆମେ ଯେଉଁ ଅଷ୍ଟାଧ୍ୟାୟିକ କ୍ରିୟା ଗୁଡ଼ିକ ଆମେ ଯେଉଁ ବ୍ୟାକରଣ ଏକକ ନୁହେଁ ପିଲାମାନେ, ସେଗୁଡ଼ିକ ହେଉଛି ଭାଷାଗତ ସଂରଚନା ଏବଂ ଅର୍ଥର ସେ ଗୋଟେ ଅକ୍ଷ ଅଟେ, ମାନେ ସେ ଗୋଟେ ମୁଖ୍ୟ ଅଂଶ ଅଟେ। ପାଣିନିଙ୍କ କ୍ରିୟା ଗୁଡ଼ିକର ସୂକ୍ଷ୍ମ ଚିକିତ୍ସା, ସେଗୁଡ଼ିକର ସମ୍ମିଶ୍ରଣ ଏବଂ ସେଗୁଡ଼ିକର ଶବ୍ଦଗତ ଭୂମିକା ସଂସ୍କୃତ ବ୍ୟାକରଣରେ ସେଗୁଡ଼ିକର କେନ୍ଦ୍ରୀୟତାକୁ ପ୍ରଦର୍ଶିତ କରିଥାଏ। ତ ପାଣିନିଙ୍କ ଯେଉଁ କ୍ରିୟାପଦ ଗୁଡ଼ିକ ସୂକ୍ଷ୍ମ ଚିକିତ୍ସା ରହିଲା, ସେଗୁଡ଼ିକର ସମ୍ମିଶ୍ରଣ ଏବଂ ସେଗୁଡ଼ିକର ଶବ୍ଦଗତ ଭୂମିକାଟା ସଂସ୍କୃତ ବ୍ୟାକରଣରେ ସେଗୁଡ଼ିକର କେନ୍ଦ୍ରୀୟତାଟାକୁ ପ୍ରଦର୍ଶିତ କରିଥାଏ ଏବଂ ତାଙ୍କ କାର୍ଯ୍ୟର ଯୁକ୍ତିଯୁକ୍ତ ଏବଂ ଦାର୍ଶନିକ ଗଭୀରତାକୁ ପ୍ରତିଫଳିତ କରିଥାଏ। ତାପରେ ଦେଖିବା ପିଲାମାନେ କ'ଣ ନା ପ୍ରାକୃତିକ ଭାଷା ପ୍ରକାରରେ ସଂସ୍କୃତ କ'ଣ? ତ ପ୍ରାକୃତିକ ଭାଷା ପ୍ରକାରରେ ସଂସ୍କୃତ କ'ଣ? ତ ପିଲାମାନେ, ମୁଁ ଭାବୁଛି ତୁମେ ଏଇ ପାଞ୍ଚଟି ପଏଣ୍ଟ ଟିକେ ଭଲ ଭାବରେ ବୁଝିପାରୁଥିବ, ମାନେ ତାର କ୍ରିୟା ଗୁଡ଼ିକର ଗୁରୁତ୍ୱ କ'ଣ ଏ ପାଞ୍ଚଟି ପଏଣ୍ଟରେ ଥିଲା। ତାର ଜାଣିବା ପିଲାମାନେ, ପ୍ରାକୃତିକ ଭାଷା ପ୍ରକାରରେ ସଂସ୍କୃତ କ'ଣ? ଅନେକ ଇଣ୍ଡୋ ୟୁରୋପୀୟ ଭାଷାର ଜନନୀ ଭାବେ ପରିଗଣିତ ସଂସ୍କୃତ ହେଉଛି ଦକ୍ଷିଣ ଏସିଆର ଭାଷାଗତ, ସାଂସ୍କୃତିକ ଏବଂ ଦାର୍ଶନିକ ପରମ୍ପରା ଉପରେ ଗଭୀର ପ୍ରଭାବ ପକାଉଥିବା ଏକ ଶାସ୍ତ୍ରୀୟ ଭାଷା। ସଂସ୍କୃତ ହେଉଛି ପିଲାମାନେ ଗୋଟେ ଶାସ୍ତ୍ରୀୟ ଭାଷା। ସିଏ ଅନେକ ଇଣ୍ଡୋ ୟୁରୋପୀୟ ଭାଷାର ଜନନୀ, ମାନେ ବିଭିନ୍ନ ପ୍ରକାର ଭାଷା ସେଇ ଭାଷାରୁ ହିଁ ଉତ୍ପନ୍ନ ହୋଇଛି ବା ସେ ମା ଏବଂ ତାର ସବୁ ସନ୍ତାନ। ଏହାର ସମୃଦ୍ଧ ସାହିତ୍ୟ, ଧର୍ମ, ବିଜ୍ଞାନ, ଦର୍ଶନ ଏବଂ କଳାର ଗ୍ରନ୍ଥ ଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଶହ ଶହ ବର୍ଷ ଧରି ବ୍ୟାପ୍ତ, ଶହ ଶହ ବର୍ଷ ଧରି ବ୍ୟାପ୍ତ ହୋଇ ରହିଛି। ଏହାର ପ୍ରାଚୀନ ମୂଳ ସତ୍ତ୍ୱେ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣର ବର୍ଦ୍ଧିତ କ୍ଷେତ୍ର ମାଧ୍ୟମରେ ସଂସ୍କୃତ ଆଧୁନିକ ଦୁନିଆରେ ଏକ ସ୍ଥାନ ପାଇଛି। ସେ ଗୋଟେ ସଂସ୍କୃତଟା ବର୍ତ୍ତମାନ ଦୁନିଆରେ ସେ ଗୋଟେ ସ୍ଥାନ ପାଇଛି ତାର। ସଂସ୍କୃତରେ NLP କୌଶଳର ପ୍ରୟୋଗ ହେଉଛି ଏକ ଆନ୍ତଃବିଷୟକ ପ୍ରୟାସ, ଯାହା କମ୍ପ୍ୟୁଟେସନାଲ ଭାଷା ବିଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ପାରମ୍ପରିକ ଭାଷା ବିଜ୍ଞାନର ସେ ଗୋଟେ ମିଶ୍ରଣ। ଆମେ ବର୍ତ୍ତମାନ ସେ ଯେଉଁ NLP use ହେଇଛି ମାନେ ସଂସ୍କୃତରେ, ସେଇଟା ହେଉଛି ଆନ୍ତଃବିଷୟକ ପ୍ରୟାସ, ଯାହାକି କମ୍ପ୍ୟୁଟେସନାଲ ଭାଷା ବିଜ୍ଞାନ, ଦେନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଏବଂ ପାରମ୍ପରିକ ଭାଷା ବିଜ୍ଞାନର ସେ ଗୋଟେ ମିଶ୍ରଣ ହୋଇଥାଏ। ତ ସଂସ୍କୃତ କେବଳ ଧର୍ମ ଏବଂ ଆଧ୍ୟାତ୍ମିକର ଭାଷା ନୁହେଁ, ବରଂ ବିଜ୍ଞାନ ଏବଂ ଜ୍ଞାନର ଭାଷା ମଧ୍ୟ। ଆମେ ସଂସ୍କୃତ କେବଳ ଧର୍ମ ଏବଂ ଆଧ୍ୟାତ୍ମିକତା ନେଇଯିବା ନା, କାରଣ ସେଠାରେ ଦେବତାମାନେ ୟୁଜ୍ କରିଥାନ୍ତି ଆମର ସଂସ୍କୃତ ଭାଷା ଏବଂ ଆଧ୍ୟାତ୍ମିକ ସବୁ ଲେଖା ଗୁଡ଼ିକ, ବହି ଯାକ ମଧ୍ୟ ଲେଖାଯାଇଛି ଆମ ସଂସ୍କୃତ ଭାଷାରେ ପ୍ରାଚୀନ ଗୁଡ଼ିକ। ତା ବୋଲି ଆମେ ତାକୁ ଧର୍ମ ଏବଂ ଆଧ୍ୟାତ୍ମିକ ଦିଗରୁ ନେବାନି, ସେଇଟା ଆମର ବିଜ୍ଞାନ ଏବଂ ଜ୍ଞାନର ଭାଷା ମଧ୍ୟ। ଏହି ଗ୍ରନ୍ଥ ଗୁଡ଼ିକରେ ହଜାର ହଜାର ବର୍ଷ ପୂର୍ବେ ହୋଇଥିବା ଅନେକ ବୈଜ୍ଞାନିକ ଏବଂ ଗାଣିତିକ ଆବିଷ୍କାର ଦୃଷ୍ଟାନ୍ତ ରହିଛି। ବିଭିନ୍ନ ପ୍ରକାର ବୈଜ୍ଞାନିକ ଏବଂ ଗାଣିତିକ ଆବିଷ୍କାର ଦୃଷ୍ଟାନ୍ତ ମଧ୍ୟ ରହିଛି ଆମର ସଂସ୍କୃତ ଭାଷାରେ। ଶୂନ୍ୟ, ଦଶମିକ ପଦ୍ଧତି, ପିଥାଗୋରୀୟ ସିଦ୍ଧାନ୍ତ ଏବଂ ତ୍ରିକୋଣମିତି ଧାରଣା ବର୍ଣ୍ଣନା କରିବାରେ ସଂସ୍କୃତ ପ୍ରଥମ ଭାଷା ଥିଲା। ତ ଏଗୁଡ଼ିକୁ ଯେତେବେଳେ ବର୍ଣ୍ଣନା କରାଯାଏ, ଏଇଗୁଡ଼ିକ ମାନେ ଯେତେବେଳେ ବର୍ଣ୍ଣନା କରାଯାଇଛି ନା ପିଲାମାନେ, ସଂସ୍କୃତ ଭାଷାରେ ହିଁ ବର୍ଣ୍ଣନା କରାଯାଇଛି। ତାପରେ ଆମର ବିଭିନ୍ନ ପ୍ରକାର ଭାଷା ଆସିଛି, କିନ୍ତୁ ପ୍ରଥମେ ସଂସ୍କୃତ ଭାଷାରେ ହିଁ କ'ଣ କରାଯାଇଛି, ବର୍ଣ୍ଣନା କରାଯାଇଛି। ସଂସ୍କୃତରେ ମଧ୍ୟ ଅତ୍ୟାଧୁନିକ ବ୍ୟାକରଣ ଓ ଧ୍ୱନି ତତ୍ତ୍ୱ ରହିଛି, ଯାହା ମାନବ ଶରୀର ବିଜ୍ଞାନ ଉପରେ ଆଧାରିତ, ଯାହାକି ମାନବ ଶରୀର ବିଜ୍ଞାନ ଉପରେ ମଧ୍ୟ ଆଧାରିତ ହୋଇ ରହିଥାଏ। ସଂସ୍କୃତ ହେଉଛି ଏପରି ଏକ ଭାଷା ଯାହା ପ୍ରାଚୀନ ଭାରତୀୟ ସଭ୍ୟତାର ଜ୍ଞାନ ଏବଂ ସୃଜନଶୀଳତା ପ୍ରତିଫଳିତ କରିଥାଏ। ସଂସ୍କୃତ ଏପରି ଗୋଟେ ଭାଷା ପିଲାମାନେ, ଯାହାକି ପ୍ରାଚୀନ ଭାରତୀୟ ସଭ୍ୟତାର ଜ୍ଞାନ ଏବଂ ସୃଜନଶୀଳତାକୁ ପ୍ରତିଫଳିତ କରିଥାଏ। ଔଷଧ, ଜ୍ୟୋତିର୍ବିଜ୍ଞାନ ଏବଂ ଗଣିତ ଭଳି ବିଭିନ୍ନ ବୈଜ୍ଞାନିକ ବିଷୟର ବିକାଶରେ ସଂସ୍କୃତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଔଷଧ ବିଜ୍ଞାନ ହେଲା, ଜ୍ୟୋତିର୍ବିଜ୍ଞାନ ହେଲା, ଗଣିତ ଭଳି ବିଭିନ୍ନ ବୈଜ୍ଞାନିକ ବିଷୟର ବିକାଶରେ ସଂସ୍କୃତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସଂସ୍କୃତ ଗ୍ରନ୍ଥ ଗୁଡ଼ିକୁ ପ୍ରାଚୀନ ଭାରତୀୟ ବୈଜ୍ଞାନିକ ଏବଂ ଚିକିତ୍ସକମାନଙ୍କ ଜ୍ଞାନ ଏବଂ ଅଭ୍ୟାସକୁ ଲିପିବଦ୍ଧ କରିଛନ୍ତି, ଯେଉଁମାନେ ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ବିଭିନ୍ନ ପ୍ରକାର ଭାରତୀୟ ବୈଜ୍ଞାନିକମାନେ, ଭାରତୀୟ ଚିକିତ୍ସକମାନେ ଲିପିବଦ୍ଧ କରିଛନ୍ତି ଯେ ଯେଉଁମାନେ ସବୁ ଅବଦାନ ଦେଇଛନ୍ତି, ସେମାନେ ବହୁତ ଜିନିଷ ଉଲ୍ଲେଖ କରିଛନ୍ତି ବା ଲିପିବଦ୍ଧ କରିଛନ୍ତି। ଉଦାହରଣ ସ୍ୱରୂପ, ବିଶ୍ୱର ସର୍ବପୁରାତନ ଚିକିତ୍ସା ପଦ୍ଧତି ଆୟୁର୍ବେଦରେ ବିଭିନ୍ନ ରୋଗରେ ଶରୀରର ଗଠନ, ରୋଗ ବିଜ୍ଞାନ, ନିଦାନ ଏବଂ ଚିକିତ୍ସା ସନ୍ନିବେଶିତ। ତ ଆମେ ଯେମିତି ଆୟୁର୍ବେଦରେ ବିଭିନ୍ନ ପ୍ରକାର ରୋଗର ଗଠନ, ଯେମିତି ଶରୀରର ଗଠନ କେମିତି ରହିବ, ରୋଗ ହେଲେ ରୋଗ ବିଜ୍ଞାନ କ'ଣ ରହିଛି, ନିଦାନ କେମିତି କ'ଣ ହେବ, ସବୁ ଲେଖାଯାଇଛି ସେଠାରେ ପିଲାମାନେ। ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଜ୍ୟୋତିର୍ବିଜ୍ଞାନର ନୀତି ଏବଂ ପଦ୍ଧତି ଗୁଡ଼ିକୁ ବ୍ୟାଖ୍ୟା କରିଛନ୍ତି, ଯେପରି ଗ୍ରହର ସ୍ଥିତି, ଗ୍ରହଣ ଏବଂ କ୍ୟାଲେଣ୍ଡର ଗଣନାର ଅନ୍ତର୍ଭୁକ୍ତ।
ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଗଣିତର ଧାରଣା ଓ କୌଶଳ, ଯେପରି ବୀଜଗଣିତ, ଜ୍ୟାମିତୀୟ ଗଣନାର ପ୍ରବର୍ତ୍ତନ କରିଛନ୍ତି। ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଗଣିତର ଧାରଣା ଓ କୌଶଳ, ଯେମିତି ବୀଜଗଣିତ ହେଲା, ଆମର ଜ୍ୟାମିତି ହେଲା କିମ୍ବା ଗଣନାର ପ୍ରବର୍ତ୍ତନ, ସେଗୁଡ଼ିକ ସବୁ କରିଛନ୍ତି। ତା ଦେଖ ପିଲାମାନେ, ଶାସ୍ତ୍ରୀୟ ଗ୍ରନ୍ଥ ଗୁଡ଼ିକ ଅନେକ ପାରମ୍ପରିକ ଭାରତୀୟ କଳା ରୂପ, ସଙ୍ଗୀତ, ନୃତ୍ୟ ଏବଂ ନାଟକ ପାଇଁ ଆବଶ୍ୟକ ସାମଗ୍ରୀ, କାହାଣୀ ଏବଂ ଚରିତ୍ର ପ୍ରଦାନ କରିଛନ୍ତି। ତ ଶାସ୍ତ୍ରୀୟ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛନ୍ତି ଆମର, ମାନେ ଆବଶ୍ୟକ ସାମଗ୍ରୀ ନାଟକ ପାଇଁ, କାହାଣୀ ଗୋଟେ ପାଇଁ, ତ ସେମାନେ ବିଭିନ୍ନ ପ୍ରକାର ଜିନିଷ ପ୍ରଦାନ କରିଛନ୍ତି। ନାଟ୍ୟଶାସ୍ତ୍ର ଭଳି ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଏହି ପ୍ରକାରର ଅଭିବ୍ୟକ୍ତିର ନିୟମ ଓ ନୀତି ନିର୍ଦ୍ଧାରଣ କରିଛନ୍ତି। ସଂସ୍କୃତ ମଧ୍ୟ ଏହି ରୂପରେଖର ଭାଷା, ଶୈଳୀ, ସୌନ୍ଦର୍ଯ୍ୟକୁ ସମୃଦ୍ଧ କରିଛି। ତ ସଂସ୍କୃତ ମଧ୍ୟ ଆମ ସଂସ୍କୃତ ଭାଷା ରୂପ ଗୁଡ଼ିକର ଭାଷା, ଶୈଳୀ ଏବଂ ସୌନ୍ଦର୍ଯ୍ୟକୁ ସେ ସମୃଦ୍ଧ କରିଛି। ପରମ୍ପରା, ରୀତିନୀତି, ଲୋକକଥା ଏବଂ ଗାଥା ଗୁଡ଼ିକ ମାଧ୍ୟମରେ ଭାରତର ସାଂସ୍କୃତିକ ପରମ୍ପରାକୁ ସଂରକ୍ଷିତ ଏବଂ ପ୍ରସାରିତ କରିବାରେ ସଂସ୍କୃତ ମଧ୍ୟ ସାହାଯ୍ୟ କରିଛି। ତ ପରମ୍ପରା, ରୀତିନୀତି, ଲୋକକଥା ଏବଂ ଗାଥା ଗୁଡ଼ିକୁ କେମିତି କ'ଣ କେଉଁ ମାଧ୍ୟମରେ ପ୍ରକାଶ କରିବା, ସେଇଟାକୁ ମଧ୍ୟ ସଂସ୍କୃତ ସାହାଯ୍ୟ କରୁଛି। ସଂସ୍କୃତ ସହିତ ଭାରତୀୟ ସଙ୍ଗୀତର ସମ୍ପର୍କ ସଂସ୍କୃତ ଭଳି ପୁରୁଣା। ତ ସମ୍ପର୍କଟା ବହୁତ ପୁରୁଣା। ବୈଦିକ ଯୁଗରେ ବୈଦିକ ପଦ ଜପ କରିବାର ସମଗାନ ପଦ୍ଧତି ଅଭ୍ୟାସରେ ଥିଲା। ସଙ୍ଗୀତ ସାମବେଦର ମନ୍ତ୍ରରୁ ଉତ୍ପନ୍ନ ହୋଇଥିବା ବିଶ୍ୱାସ କରାଯାଏ। ତ ସଙ୍ଗୀତଟା ସାମବେଦର ମନ୍ତ୍ରରୁ ସେ ଉତ୍ପନ୍ନ ହୋଇଥିବା ବୋଲି ବିଶ୍ୱାସ କରାଯାଇଥାଏ। ମନ୍ଦିର ସ୍ଥାପତ୍ୟ ଏବଂ ପ୍ରତିମା ବିଜ୍ଞାନର ବିକାଶରେ ସଂସ୍କୃତ ଏକ ଅନିବାର୍ଯ୍ୟ ଭୂମିକା ଗ୍ରହଣ କରିଛି। ଆମର ମନ୍ଦିର ସ୍ଥାପତ୍ୟ କଳା ହେଇପାରିଲା କିମ୍ବା ପ୍ରତିମା ବିଜ୍ଞାନରେ, ପ୍ରତିମା ମାନେ ପ୍ରତିମା ଅଂଶ ପିଲାମାନେ କ'ଣ ଜାଣିଛ ନା, ଆମର ଯେଉଁ ମାନେ ରୂପଟା, ଆମର ଦେବତା ଦେବୀ ଦେବାଦେବୀମାନଙ୍କର ଯେଉଁ ରୂପଟା ବା ପ୍ରତିମା ରହିଛି, ତାକୁ ଆମେ କହିବା ପ୍ରତିମା। ତ ସେଇ ବିଜ୍ଞାନ ମଧ୍ୟ ସଂସ୍କୃତଟା ଅପରିହାର୍ଯ୍ୟ ବା ଅନିବାର୍ଯ୍ୟ ଭୂମିକା ଗ୍ରହଣ କରିଥାଏ। ଆଗମ, ଶିଳ୍ପଶାସ୍ତ୍ର, ବାସ୍ତୁଶାସ୍ତ୍ର ଭଳି ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ମନ୍ଦିରର ରୂପରେଖ, ନିର୍ମାଣ ଏବଂ ସାଜସଜ୍ଜା ନିର୍ଦ୍ଧାରଣ କରିଛନ୍ତି। ସଂସ୍କୃତ ଗ୍ରନ୍ଥରେ ବିଭିନ୍ନ ଦେବତାଙ୍କ ରୂପ, ବୈଶିଷ୍ଟ୍ୟ ଏବଂ ପ୍ରତୀକବାଦ ଓ ସେମାନଙ୍କ ପ୍ରତିମୂର୍ତ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଭଳି ଥିଲା ପିଲାମାନେ ଆଜିର ଏଇ କ୍ଲାସ୍ଟି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଭାରତରେ ସଂସ୍କୃତ ଶିକ୍ଷା। ଆଜି ପାଇଁ କ୍ଲାସ୍ ଏଇଠି ରହୁଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ।